ହ୍ୟାଲୋ ଫ୍ରେଣ୍ଡସ୍, ସମ୍ବଲପୁରୀ ସ୍କୁଲରେ ସମସ୍ତଙ୍କର ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆମେ ରେଭିନ୍ୟୁ ଇନ୍ସପେକ୍ଟର ବା ଆର୍ଆଇ ରିକ୍ରୁଟମେଣ୍ଟର ପ୍ରିଭିୟସ୍ ଇୟରର କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ମଧ୍ୟରେ ଆଜିର ସବଜେକ୍ଟ ହେଉଛି ମ୍ୟାଥମେଟିକ୍ସ, ଯାହାକି ଡିଷ୍ଟ୍ରିକ୍ଟ ରେଭିନ୍ୟୁ ସର୍ଭିସ 2015ରେ ଆସିଥିଲା। ଏହାର ଟୋଟାଲ ମାର୍କ ଥିଲା 100 ମାର୍କ, ଆଉ ଟୋଟାଲ କ୍ୱେଶ୍ଚନ୍ ମଧ୍ୟ ଥିଲା 100 ମାର୍କ, ଆଉ ଟାଇମ୍ ଥିଲା 1 ଘଣ୍ଟା 30 ମିନିଟ୍। ମାନେ 2015ରେ ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ରିକ୍ରୁଟମେଣ୍ଟ ପାଇଁ ବାହାରିଥିଲା, ସେଥିରେ ଏଇ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଆସିଥିଲା, ଯାହାର ସିଲାବସରେ 100ଟା କ୍ୱେଶ୍ଚନ୍ ପାଇଁ 100 ମାର୍କ ଥିଲା। କିନ୍ତୁ ଏଥର ଯାହା ବାହାରିଛି, ଏଥିରେ 50ଟା କ୍ୱେଶ୍ଚନ୍ ପାଇଁ କେତେ ଅଛି? 100 ମାର୍କ ଅଛି। ତ ଚାଲନ୍ତୁ ଆମେ ମ୍ୟାଥମେଟିକ୍ସ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଗୋଟେ ଛୋଟିଆ ଟିପ୍ସ ଦେବାକୁ ଚାହୁଁଛି, ଯାହା ମୋର ଅନୁଭୂତି ମୁଁ ସେୟାର କରିବାକୁ ଚାହୁଁଛି। ଆକ୍ଚୁଆଲି ମ୍ୟାଥମେଟିକ୍ସ ହେଉଛି ସବୁ ସବଜେକ୍ଟର ପ୍ଲସ୍ ପଏଣ୍ଟ। ଯେଉଁମାନଙ୍କର ମ୍ୟାଥମେଟିକ୍ସ ଭଲ ହୁଏ, ତାଙ୍କର ସ୍କୋର ସବୁବେଳେ ଠିକ୍ ରୁହେ। ତ ମୁଁ ଆପଣମାନଙ୍କୁ ବା ସାଙ୍ଗ କହିବି, ଯେହେତୁ ସମସ୍ତଙ୍କୁ ମୁଁ କହୁଛି, ମ୍ୟାଥମେଟିକ୍ସକୁ ଷ୍ଟ୍ରଙ୍ଗ କରନ୍ତୁ, ଯେତେ ପାରିବେ ମ୍ୟାଥମେଟିକ୍ସକୁ ଭଲସେ ପ୍ରିପେୟାର କରନ୍ତୁ। ଯାହା ମ୍ୟାଥମେଟିକ୍ସରେ ସ୍କୋର କରିବେ ତାହା ପୁରା 100% ଆକୁରେସି, ପୁରା ରାଇଟ୍ ମାର୍କ। ତାପରେ ଆପଣ ଜିକେ, କମ୍ପ୍ୟୁଟର, ଇଂଲିଶ, ଓଡ଼ିଆକୁ ଫୋକସ୍ କରନ୍ତୁ। ତ ଡେରି ନକରି ଆମେ ଚାଲନ୍ତୁ ଆରମ୍ଭ କରିବା ଆଜିର ଡିସ୍କସନ୍। ତା ପୂର୍ବରୁ ଆଉ ଗୋଟେ ବିଷୟ ଜାଣି ରଖିବା, ମ୍ୟାଥମେଟିକ୍ସରେ ମୁଖ୍ୟତଃ କେଉଁ ସବୁ ବିଷୟରେ କ୍ୱେଶ୍ଚନ୍ ଆସେ। ତ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଯାହା ଆସେ ପରସେଣ୍ଟେଜ ଉପରୁ ହିଁ ଆସେ। Percentage, simple interest, compound interest, profit loss, HCF, LCM, ଲସାଗୁ ଗସାଗୁ ଯାହା କହୁଛେ, ଆଉ ଜିଓମେଟ୍ରିକାଲ ଅପରେସନ କିଛି ଯୋଉ ପରିମିତି ଆମେ କହୁଛେ, କ୍ଷେତ୍ରଫଳ, ପରିସୀମା, ଏଇସବୁ ବିଷୟରେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସିଥାଏ। ତ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 1। ଟୋଟାଲ 100 କ୍ୱେଶ୍ଚନ୍ ଅଛି। ତ ଏହାକୁ ଆମେ ଚାରିଟା ପାର୍ଟରେ ଭାଗ କରିଦେବା, ଗୋଟେ ପାର୍ଟରେ 25ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 1। ଏଠାରେ କହିଛି find out the difference between 70% of 120 and 8% of 108। ତ 108ର 8% ଓ 120ର 17% ମଧ୍ୟରେ ଅନ୍ତର ଫଳ କେତେ, ଡିଫରେନ୍ସ କେତେ ଅଛି। ତ ଆମେ କ'ଣ କରିବା, 120ର 17% ଫାଷ୍ଟ ବାହାର କରିନେବା, ଯେତିକି ହେବ 108ର 8%କୁ ଆମେ ବାହାର କରିନେବା ଆଉ ବିଯୋଗ କରିଦେବା। ତ 108 120ର 17% ବାହାର କଲେ ହେବ 20.4 ବାହାର କରିବେ। ଠିକ ସେମିତି 108ର 8% ବାହାର କଲେ ହେଉଛି 8.64। ଏବେ ଆମେ ମାଇନସ୍ କରିଦେବା, ୟା ପରେ ଗୋଟେ ଡିଜିଟ୍ 0 ରଖିଦେବା। 0 ମାଇନସ୍ 4 6, 10ରୁ 4 ଗଲା 6, ରହିଲା 3, 13ରୁ 6 ଗଲା 7, 7 6, 19ରୁ 8 ଗଲା 11। ତ ଯାହାର ଆନ୍ସର ହେଲା 11.76 B। Question number second ବା 2, the ratio of two numbers is 5:4. If 40% of the first number is 12, what will be 50% of the second number? ଏଠାରେ କହିଛି ଦୁଇଟି ସଂଖ୍ୟାର ଅନୁପାତ 5:4। ଯଦି ପ୍ରଥମ ସଂଖ୍ୟାର 40% 12 ହୁଏ, ତେବେ ଦ୍ୱିତୀୟ ସଂଖ୍ୟାର 50% କେତେ ହେବ? ତ ଆମେ ପ୍ରଥମ ସଂଖ୍ୟାକୁ ବାହାର କରିବା। ଏଠାରେ କହିଛି ଦୁଇଟା ସଂଖ୍ୟାର ଅନୁପାତ ହେଉଛି 5:4, ଗୋଟେ 5 ଗୁଣ ହେଲେ ଆଉ ଗୋଟେ 4 ଗୁଣ। କିନ୍ତୁ ପ୍ରଥମ ସଂଖ୍ୟାର 40% 12, ବୁଝିପାରୁଛନ୍ତି? 40% ଯଦି 12 ହେଲା, 100% ସମାନ କେତେ ହେବ? ଆମେ ଫାଷ୍ଟ ସେଇ ବାହାର କରିବା। ତ 40% ଇକ୍ୱାଲ ଟୁ 12 ହେଲେ 1% ଇକ୍ୱାଲ ଟୁ 12 ବାଇ 40, 100% ଇକ୍ୱାଲ ଟୁ ଇଣ୍ଟୁ 100। ବୁଝିପାରୁଛନ୍ତି? 0 0 କାଟିଦେଲା, 4 3 12, 3 ଦଶା 30। ତ ପ୍ରଥମ ସଂଖ୍ୟା ହେଲା 30। ପ୍ରଥମ ସଂଖ୍ୟା ଯଦି 30 ହେଲା, ଦ୍ୱିତୀୟ ସଂଖ୍ୟା ଆମେ ପାଇଯିବେ। 30କୁ ଆମେ କେତେ କଲେ? 5 ଭାଗ କଲେ, ଏକ ଭାଗ ସମାନ କେତେ ପଡ଼ିବ? 6। 30କୁ 5 ଭାଗ କଲେ ଗୋଟେ ଭାଗରେ ପଡ଼ିବ 6। 6ର 5 ଗୁଣ 30 ଆଉ 6ର 4 ଗୁଣ କେତେ? 24। ବୁଝିପାରିଲେ? ଗୋଟେ ସଂଖ୍ୟା 30 ଥିଲା, ଆଉ ଗୋଟେ ସଂଖ୍ୟା କେତେ ହେଲା? 24 ହେଲା। ଏବେ 24ର 50% ତାର ହାଫ କେତେ? 24ର 50% ହେଇଯିବ 12। ତ ଦ୍ୱିତୀୟ ନମ୍ବର କ୍ୱେଶ୍ଚନର ଆନ୍ସର ହେବ ଏ। Question number 3, the ratio of two numbers are 3:5. If 10 is added in each number, the new ratio becomes 5:7. Then find out the smaller number. ଏଠାରେ କହିଛି ଦୁଇଟି ସଂଖ୍ୟାର ଅନୁପାତ 3:5, ଗୋଟେ 3 ଗୁଣ ହେଲେ ଆଉ ଗୋଟେ 5 ଗୁଣ ହୋଇଥାଏ। ଯଦି ପ୍ରତ୍ୟେକ ସଂଖ୍ୟାରେ 10 ଯୋଗ କରାଯାଏ, ଯଦି ଆମେ ଫାର୍ଷ୍ଟ ସଂଖ୍ୟାରେ 10 ଯୋଗ କରିବା ଏବଂ ସେକେଣ୍ଡ ସଂଖ୍ୟାରେ 10 ଯୋଗ କରିବା, ସଂଖ୍ୟା ଦ୍ୱୟର ଅନୁପାତଟି 5:7 ହୋଇଯାଏ। କ'ଣ ହୁଏ? 2 ଅନୁପାତ ବଢ଼ିଯାଏ। ଜାଣିପାରୁଛନ୍ତି? 3 ଥିଲା, ଯଦି 10 ଯୋଗ କରିଦେଲେ 5 ହେଇଗଲା, 5 ଥିଲା, ଯଦି 10 ଯୋଗ କରିଦେଲେ 7 ହେଇଗଲା। ୟା ଅର୍ଥ 1 ଅନୁପାତ ସମାନ 5। 2 ଗୁଣ ବଢ଼ିଛି, 2 ଗୁଣକୁ 10, 1 ଗୁଣ ସମାନ 5। ଏବେ ପାଇଲେ 1 ଗୁଣ ସମାନ 5, ତ 3 ଗୁଣ ସମାନ 15 ଥିଲା, 5 ଗୁଣ ସମାନ 25 ଥିଲା। ତେବେ ସାନ ସଂଖ୍ୟାଟି କେତେ? ସାନ ସଂଖ୍ୟାଟି କେତେ ପାଇଲେ ଆମେ? 15 ପାଇଲେ। ତ ରାଇଟ୍ ଆନ୍ସର ହେବ ସି। ବୁଝିପାରିଲେ? Question number 4, what is the highest of all the two digit primary numbers? ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ମୌଳିକ ସଂଖ୍ୟାଟି କେତେ? ମୌଳିକ ସଂଖ୍ୟା ଜାଣିଛେ, ଆଉ ସବୁଠାରୁ ବଡ଼ ସଂଖ୍ୟାଟି କିଏ ବା କେଉଁଟି? ତ ରାଇଟ୍ ଆନ୍ସର ହେବ ବି, 97। କ୍ୱେଶ୍ଚନ ନମ୍ବର 5, ଏଠାରେ ଦେଇଛି root 3 of 27 into root 3 of minus 2744, ୟାକୁ ଗୁଣନ କଲେ କେତେ ହେବ ବା ସମାଧାନ କଲେ କେତେ ହେବ? ତ ଆମେ ଜାଣିଛେ 27 ର ରୁଟ୍ 3 କଲେ ବାହାରିବ 3 ଇଣ୍ଟୁ 2744 ର ଆମେ ରୁଟ୍ 3 କଲେ ବାହାରିବ ମାଇନସ୍ 14। ତେବେ ଆମେ ଦୁଇଟି ସଂଖ୍ୟାକୁ ଗୁଣନ କରିଦେଲେ ହେଇଯିବ 14 ତିରି 42, plus into minus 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 42। Right answer ହେବ ବି। ଠିକ ସେମିତି ଦେଇଛି question number 6, root 3 of minus 1728 into 15625। ଏଠାରେ ଆମେ କ'ଣ କରିବା? ଫାର୍ଷ୍ଟ 1728 କେଉଁ ସଂଖ୍ୟାର ଘନମୂଳ ବାହାର କରିବା, ଠିକ ସେମିତି 15625 ମଧ୍ୟ କେଉଁ ସଂଖ୍ୟାର ଘନମୂଳ ବାହାର କରିବା। ତ ରୁଟ୍ 3 ରଖିଦେଲେ, ମାଇନସ୍ 1728ଟା ହେଉଛି ମାଇନସ୍ 12ର କ୍ୟୁବ୍ ଇଣ୍ଟୁ 15625 ମଧ୍ୟ ହେଉଛି 15ର କ୍ୟୁବ୍। ଏବେ ଆମେ ପାଇଗଲେ। ତ ଏଠାରେ ଆମେ ଯଦି ୟାକୁ ଆଉ ଟିକେ ସିମ୍ପ୍ଲିସିଟି କରିଦେବା, ମାଇନସ୍ 12ର କ୍ୟୁବ୍ ଇଣ୍ଟୁ 15ର cube to the power root over 3। ଏବେ ରୁଟ୍ 3 ରୁଟ୍ 3 କାଟିଦେଲେ, root 3 cube root 3 cube କାଟିଦେଲେ, ରହିଲା ମାଇନସ୍ 12 ଗୁଣନ 15। ତ ଏହାର ଆନ୍ସର ବାହାରିବ ମାଇନସ୍ 180। ତ ରାଇଟ୍ ଆନ୍ସର ହେବ ଏ। କ୍ୱେଶ୍ଚନ ନମ୍ବର 7, 964362ରେ 6 ର ସ୍ଥାନୀୟ ମାନ ମଧ୍ୟରେ ଅନ୍ତର କେତେ? ଏହି ସଂଖ୍ୟାରେ 6 ର ସ୍ଥାନୀୟ ମାନ ମଧ୍ୟରେ ଅନ୍ତର କେତେ? ପ୍ରଥମ 6 ର ସ୍ଥାନୀୟ ମାନ ହେଉଛି 60,000, ଦ୍ୱିତୀୟ ସଂଖ୍ୟାର ସ୍ଥାନୀୟ ମାନ ହେଉଛି 60। 60,000ରୁ 60 ଯଦି ଆମେ କାଟିଦେବା ହେଇଯିବ 59,940। 59,940, ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 8, ଗୋଟେ ଆୟତ କ୍ଷେତ୍ରର ଦୈର୍ଘ୍ୟ ଶତକଡ଼ା 20% ବଢ଼ାଗଲା ଏବଂ ପ୍ରସ୍ଥ ଶତକଡ଼ା 20% କମାଗଲା, ତେବେ ଏହାର କ୍ଷେତ୍ରଫଳ କେତେ କମିଲା? ଏଠାରେ ଗୋଟେ ଆମେ ଆୟତଚିତ୍ର ନେଇଗଲେ, ଦୈର୍ଘ୍ୟକୁ ନେଲେ x, ପ୍ରସ୍ଥକୁ ନେଲେ y। ତ ପ୍ରଥମରୁ ଏହାର କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ xy, ଠିକ ଅଛି। ଠିକ ସେମିତି ପରେ ୟାର କ୍ଷେତ୍ରଫଳ କେତେ ହେବ? ଆମେ କ'ଣ କଲେ? ଦୈର୍ଘ୍ୟକୁ 20% ବଢ଼େଇ ଦେଲେ ଆଉ ପ୍ରସ୍ଥକୁ 20% କମେଇ ଦେଲେ। ତ ଆମେ ମନେକର ଉଦାହରଣ ସ୍ୱରୂପ ନେଲେ, ପ୍ରଥମରୁ ଥିଲା କେତେ? ଉପରେ ଥିଲା 100 ଶତକଡ଼ା, I ସାଇଡ୍ରେ ବି ଥିଲା 100 ଶତକଡ଼ା। ଯେତେବେଳେ ଆମେ କ'ଣ କଲେ, ୟାର କ୍ଷେତ୍ରଫଳ ବାହାର କଲେ 100 ଗୁଣନ 100, ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିଦେଲେ, ତ ଉତ୍ତର ବାହାରିଗଲା 10,000। ଏବେ ଆମେ କ'ଣ କରିବା? ଉପରେ 20% ବଢ଼େଇ ଦେବା 120, ଏ ସାଇଡ୍ରୁ 10% ବା 20% କମ୍ କରିଦେବା 80, 120 ଗୁଣନ 80, 12 ଅଷ୍ଟା 96 ଆଉ 2ଟା 0। ତ ଏବେ କ'ଣ ହେଲା ଦେଖିପାରୁଥିବେ, 9600 ହେଇଗଲା, କିନ୍ତୁ ଏଟା 10,000 ହେଲା। ତ କମିଲା କେତେ? 400, 4% କ'ଣ ହେଲା? କମିଗଲା। କେତେ କମିଲା? 4% କମିଗଲା। Question number 9, the proportion of two numbers is 10:1 and their sum is 1188.
What is the number? ଦୁଇଟି ସଂଖ୍ୟାର ଅନୁପାତ 10 ଏବଂ 1, ସେମାନଙ୍କର ଯୋଗଫଳ ଯଦି କଲେ 1188 ହେଉଛି। ୟା ଅର୍ଥ 10, ଗୋଟିଏ ହେଉଛି 10 ଗୁଣ ଆଉ ଗୋଟେ ହେଉଛି 1 ଗୁଣ, ଦୁଇଟା ମିଶିକି କେତେ ହେଲା? 11 ଗୁଣ। 11 ଗୁଣ ସମାନ ହେଉଛି କେତେ? 1188। ଏବେ ଆମେ 1188କୁ 11 ଦ୍ୱାରା ଭାଗ କରିଦେବା। 11 କେ 11, 0 ନେଲେ 11 ଅଷ୍ଟା 88, ତ 108 ହେଲା। 1 ଗୁଣ ସମାନ କେତେ? 108। ତ ନମ୍ବରଟା କେତେ ହେବ? 108 ହେବ। Question number 10. What times of HCF is the LCM of 48, 36, 72 and 24? ତ 48, 36, 72 ଏବଂ 24ର ଲସାଗୁ ଏମାନଙ୍କ ଗସାଗୁର କେତେ ଗୁଣ? ଏମାନଙ୍କର ଲସାଗୁ ଆମେ ବାହାର କରିବା, ଯେତିକି ହେବ ଗସାଗୁର କେତେ ଗୁଣ। ତ ୟାର ଲସାଗୁ ବାହାର କଲେ କେତେ ହେଉଛି? 144 ଏଠାରେ ବାହାର କରାହେଇଛି, ଦେଖିପାରୁଥିବେ। ଆଉ ଗସାଗୁ ଏମାନଙ୍କର କେତେ ହେଉଛି? 12। ତ ଏଇ 144ଟା 12ର କେତେ ଗୁଣ? 12 ଗୁଣ। ତ ରାଇଟ୍ ଆନ୍ସର ହେବ ବି। Question number 11. The age of father and son together was 45. ବାପ ଏବଂ ପୁଅର ବୟସ ମିଶି କେତେ ଥିଲା? 45 ବର୍ଷ ଥିଲା। 5 ବର୍ଷ ପୂର୍ବେ, 5 ବର୍ଷ ଆଗରୁ 45 ବର୍ଷ ଥିଲା ଦି ଜଣଙ୍କ ବୟସ ମିଶିକି। 5 ବର୍ଷ ପରେ ସେମାନଙ୍କର ବୟସର ସମଷ୍ଟି କେତେ ହେବ? ୟା ଅର୍ଥ 5 ବର୍ଷ ଆଗରୁ 45 ବର୍ଷ ଥିଲା, ବର୍ତ୍ତମାନ କେତେ ଅଛି ଏବଂ 5 ବର୍ଷ ପରେ କେତେ ହେବ? ତ ଦି ଜଣଙ୍କର ବୟସ ମିଶିଯିବ, 5 5 କେତେ? 10। ବର୍ତ୍ତମାନ 10 ମିଶେଇ ଦେଲେ ହେଲା 55 ବର୍ଷ। ଆଉ 5 ବର୍ଷ ପରେ କେତେ ହେବ? ପୁଣି ସେମାନଙ୍କର 5 ଆଉ 5 ମିଶିଯିବ, ଦି ଜଣଙ୍କର 5 5 ବର୍ଷ ବଢିବ, ପୁଣି 10 ବଢିଯିବ, ତ ହେଇଯିବ 65 ଇୟର୍ସ। ତ ରାଇଟ୍ ଆନ୍ସର ହେବ ଏ। Question number 12. A shopkeeper sold two articles and earned a profit of 20% in one and suffered a loss of 20% in the other. What was the percentage of his profit or loss in the business? ଏଠାରେ କହିଛି ଜଣେ ଦୋକାନୀ ଦୁଇଟି ଜିନିଷକୁ ବିକ୍ରି କଲା, ଗୋଟିଏରେ 20% ଲାଭ ପାଇଲା, ଅନ୍ୟଟିରେ 20% କ୍ଷତି ହେଲା। ତ ମୋଟ ଉପରେ ତାର କେତେ ଲାଭ ବା କ୍ଷତି ହେଲା? ମନେକର ଗୋଟିଏକୁ 100 ଟଙ୍କାରେ କିଣିଥିଲା, 20% ଲାଭରେ ବିକିଲା, ତ 120 ଟଙ୍କାରେ ବିକିଲା। ଅନ୍ୟଟିକୁ ମଧ୍ୟ 100 ଟଙ୍କାରେ କିଣିଥିଲା, 20 ଟଙ୍କା କ୍ଷତିରେ ବିକିଲା, ତ 80 ଟଙ୍କାରେ ବିକିଲା। ବୁଝିହେଲା? ତ ଦୁଇଟି ଜିନିଷକୁ ସେ କେତେ ଟଙ୍କାରେ ବିକିଲା? 200 ଟଙ୍କାରେ ବିକିଲା। କେତେ ଟଙ୍କାରେ କିଣିଥିଲା? 200 ଟଙ୍କାରେ କିଣିଥିଲା। 200 ଟଙ୍କାରେ କିଣିକି 200 ଟଙ୍କାରେ ବିକିଲା। ୟାର କେତେ ଲାଭ ବା କ୍ଷତି ହେଲା? କୌଣସି ଲାଭ ବା କ୍ଷତି ହେଲା ନାହିଁ। ରାଇଟ୍ ଆନ୍ସର ହେବ D. Question number 13. What is the square root of 0.053361? ଏହାର ସ୍କୋୟାର ରୁଟ୍ କେତେ ହେବ? ଆମେ ଯଦି ସ୍କୋୟାର କଲେ କେତେ ହେବ? ତ ସ୍କୋୟାର କରିବେ, ତାର ରାଇଟ୍ ଆନ୍ସର ହେବ ଏ। ଠିକ ସେମିତି question number 14. What is the average of x, x plus 2, x plus 4, x plus 6 and x plus 8? ଆମେ ହାରାହାରି ବାହାର କରିବା। ହାରାହାରି କେମିତି ବାହାର କରେ? ସବୁ ସଂଖ୍ୟାକୁ ମିଶେଇ ଦେବା ଆଉ ଯେତୋଟି ସଂଖ୍ୟା ଥିବ ବାଇ ସେତେ କରିଦେବା। ମିଶେଇଲେ x, x plus 2, x plus 4, x plus 6 and x plus 8, 8 by କେତୋଟି ସଂଖ୍ୟା ଅଛି? 1, 2, 3, 4, 5 ବାଇ 5। ଏବେ ଆମେ ମିଶେଇବା, କେତୋଟି x ଅଛି? 1, 2, 3, 4, 5, 5x। ଏବେ ସଂଖ୍ୟାକୁ ମିଶେଇ ଦେବା, 2 4 2 6, 6 12, 8 20, 5x plus 20 by 5। ତ ଆମେ ଯେତେବେଳେ କାଟିବା, ୟା ଅର୍ଥ ହେଉଛି 5x by 5 plus 20 by 5। ବୁଝିପାରିଲେ? କିମ୍ବା 5 ଆମେ ତଲେ ଉପରେ କାଟିଦେଲେ, 5 5 କଟିଗଲା, 5 ଚଉ 20, x plus 4। ତ ଆନ୍ସର ହେବ କେତେ? X plus 4। Question number 15. 3 by 5, 3/5 of a village are farmers and the rest are businessmen. If the number of businessmen is 300, what is the total population? ମାନେ ଗୋଟିଏ ଗ୍ରାମର 3 ବିଭକ୍ତ 5 ଅଂଶ ଚାଷୀ, ଅବଶିଷ୍ଟ ବ୍ୟବସାୟୀ। ଏଠାରେ ଆମେ ଜାଣିଲେ 3 ବିଭକ୍ତ 5 ଅଂଶ ଚାଷୀ, ବାକି ଯେଉଁ ରହିଲେ 2 ବିଭକ୍ତକ 5 ଅଂଶ ଏମାନେ ହେଲେ ଚାଷୀ। ବ୍ୟବସାୟୀ, ଯଦି ବ୍ୟବସାୟୀଙ୍କ ସଂଖ୍ୟା 300 ହୁଏ, ଯଦି ଏମାନେ 300 ହେଲେ 5 ଭାଗରୁ 2 ଭାଗ ଯଦି 300 ହେଲା, 2 ଭାଗ ସମାନ 300, ସହଜରେ କରୁଛି, ପ୍ରୋସେସରେ ବି କରିପାରିବା। 2 ଭାଗ ସମାନ ଯଦି 300 ହେଲା, 1 ଭାଗ ସମାନ 150। ତେବେ ଗ୍ରାମର ମୋଟ ଲୋକ ସଂଖ୍ୟା କେତେ? ମୋଟ କରାହେଇଛି କେତେ ଭାଗ? 5 ଭାଗ। ଯଦି 1 ଭାଗ ସମାନ 150 ହେଲା, 5 ଭାଗ ସମାନ 150 ଇଣ୍ଟୁ 5 ସମାନ 750। ତ ରାଇଟ୍ ଆନ୍ସର ହେବ ବି। କ୍ୱେଶ୍ଚନ ନମ୍ବର 16, ଅଜୟ ବାର୍ଷିକ 5% ସରଳ ସୁଧରେ କିଛି ଟଙ୍କା ରଶ୍ମି ଠାରୁ କରଜ କରି 2 ବର୍ଷ ପରେ 8,800 ଦେଇ ଋଣମୁକ୍ତ ହେଲା। ତେବେ ସୁଧ ବାବଦକୁ ଅଜୟ କେତେ ଟଙ୍କା ଦେବାକୁ ପଡ଼ିଲା? ଏଟା ହେଉଛି ସିମ୍ପଲ ଇଣ୍ଟରେଷ୍ଟ। ତ ଏଠାରେ ପ୍ରିମିୟମ କହିନି, କହିଛି କି? କହିନି। ରେଟ୍ କହିଛି କେତେ? 5%। ଟାଇମ୍ କହିଛି କେତେ? 2 ବର୍ଷ। ଟି ପାଇଲେ ଆର୍ ବି ଆମେ ଏଠାରେ କ'ଣ ହେବ? ଆର୍ ବି ପାଇଯିବା। ଆର୍ I interest କେତେ ଦେଇଛି ସେ ଆମେ ଏଠାରେ ବାହାର କରିବା। ଏଠାରେ ଆମେ ଦୁଇଟା ପ୍ରଣାଳୀରେ କରିପାରିବା। ଗୋଟେ କମ୍ପ୍ଲିକେଟେଡ୍ ପ୍ରଣାଳୀ, ଜଟିଳ ପ୍ରଣାଳୀ, ସେଥିରେ ଆମେ ପ୍ରିମିୟମ ଆଉ ଇଣ୍ଟରେଷ୍ଟ, ଫାଷ୍ଟ ପ୍ରିମିୟମ ବାହାର କରିବା, ପ୍ରିମିୟମ ଆଉ ଇଣ୍ଟରେଷ୍ଟ ସେପାରେଟ ସେପାରେଟ କରିଦେଇ ପାରିବା। ଆଉ ଗୋଟେ ଯଦି ସହଜ ପ୍ରଣାଳୀ କରିବା, ଏଠାରେ ଦେଖ ଗୋଟିଏ ବର୍ଷକୁ କେତେ ପରସେଣ୍ଟ ସୁଧ ଦେଉଛି? ବାର୍ଷିକ 5%। 2 ବର୍ଷ, ସେ 2 ବର୍ଷ ପରେ ଋଣ ସୁଝିଛି, ତ 2 ବର୍ଷକୁ କେତେ ପରସେଣ୍ଟ ଇଣ୍ଟରେଷ୍ଟ ଦେଇଛି ସେ? 10%। ମନେକର ସେ 100% ବା 100% ଯେତେ ବି ଟଙ୍କା ଋଣ ଆଣିଥିଲା, 10% ସୁଧ ମିଶେଇକି ଦେଲା, ତ ମୋଟ ଦେଇଛି ସେ 8,800 ଟଙ୍କା। ତ ଋଣ ଆଉ ସୁଧ ମିଶିକି ହେଲା 110%, 110%, ଆଉ ସୁଝିଛି ସେ କେତେ? 8,800। ତ 1% ସମାନ ହେଇଯିବ କେତେ? 8,800 ବିଭକ୍ତ 110। 0 0 କାଟିଦେଲେ 11 ଅଷ୍ଟା 88, 11 0 0, ତ 80, 1% ହେଲା 80, 100% ସମାନ ହେଲା 8,000। ଆଉ ଇଣ୍ଟରେଷ୍ଟ ସେ ଦେଇଛି କେତେ ମିଶେଇକି ଦେଇଛି? 800 ମିଶେଇକି ଦେଇଛି, 10% ଇଣ୍ଟରେଷ୍ଟ ଦେଇଛି, 10% ସମାନ ହେଲା 800। ତ ସୁଧ କେତେ ଦେଇଛି ସେ? ସେ ସୁଧ ଦେଇଛି 800 ଟଙ୍କା। କ୍ୱେଶ୍ଚନ ନମ୍ବର 17, କେଉଁ ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ 41209 ହେବ, 41,209 ହେବ? ୟା ଅର୍ଥ ଆମେ ଏହି ସଂଖ୍ୟାର କ'ଣ ବାହାର କରିବା? ରୁଟ୍ ଓଭର ବାହାର କରିବା। 41,209ର ଯଦି ଆମେ ରୁଟ୍ ଓଭର ବାହାର କଲେ ଆମେ ସଂଖ୍ୟାଟି ପାଇଯିବା। ତ ରୁଟ୍ ଓଭର କେମିତି ବାହାର କରିବା ତାହା ଆଗକୁ କ୍ଲାସରେ ଆମେ ଦେଖିବା। ତାର ୟାର ଆନ୍ସର ହେବ 203। Question number 18, if certain principal is doubled in 20 years, କୌଣସି ମୂଳଧନ 20 ବର୍ଷରେ ଯଦି ଦ୍ୱିଗୁଣିତ ହୁଏ, ଦ୍ୱିଗୁଣ ହେଇଯାଏ, how many years it will take for that principal to multiply by 4 times? କେତେ ବର୍ଷରେ ସେ 4 ଗୁଣ ହେଇଯିବ? 20 ବର୍ଷରେ 2 ଗୁଣ ହୁଏ, 40 ବର୍ଷରେ 4 ଗୁଣ ହେବ। ତ ରାଇଟ୍ ଆନ୍ସର ହେବ ଏ। Question number 19, the sum of two number is 384, ଦୁଇଟି ସଂଖ୍ୟାର ଯୋଗଫଳ 384, and their HCF is 48, ତାଙ୍କର ଗସାଗୁ ହେଲା 48। What is the difference between the two numbers? ତ ଦୁଇଟି ସଂଖ୍ୟାର ମଧ୍ୟରେ ଅନ୍ତର କେତେ? ତ ଏଠାରେ ଆମେ ପାଇଲେ ସଂଖ୍ୟା ଦୁଇଟି 48 ଦ୍ୱାରା ଭାଗ ହେଉଛି, 48 ପଣକିଆରେ ଯିବ ସେ, ତ 48ରେ ଯାଉଛି 144, 240, ଏଇ ଦୁଇଟାକୁ ମିଶେଇଲେ କେତେ ହେଉଛି? 384। ତ ଆମେ ଏବେ ୟାର ଡିଫରେନ୍ସ ବାହାର କରିଦେବେ। ତ 240 ମାଇନସ୍ 144 ସମାନ 96। ତ ରାଇଟ୍ ଆନ୍ସର ହେବ 96। Question number 20, how many hours is 20% of 40% of 4 hours and 20 minutes? ମାନେ ଏଠାରେ କହିଛି 4 ଘଣ୍ଟା 20 ମିନିଟ୍ର 40%ର 20% କେତେ ଘଣ୍ଟା? ତ ଆମେ ଫାଷ୍ଟ ବାହାର କରିଦେବା 4 ଘଣ୍ଟା 20 ମିନିଟ୍ର 40% ଯେତେ ବାହାରିବ ତାର ପୁଣି ଆମେ କ'ଣ କରିବା? 20% ବାହାର କରିବା। ଆଉ ଗୋଟେ ଯଦି ଇଜି ପ୍ରୋସେସ ନେବା, 40%ର 20% କେତେ? ତ ଆନ୍ସର ହେବ 8। 40%ର 20% ହେଲା 8%। ଏବେ ଆମେ ଏଇ 4 ଘଣ୍ଟା 20 ମିନିଟ୍ର 8% ବାହାର କରିବା। 4 ଘଣ୍ଟା 20 ମିନିଟ୍ର 8 ୟାକୁ ଆମେ ଫାଷ୍ଟ କ'ଣ କରିଦେବା? ମିନିଟରେ କନଭର୍ଟ କରିଦେବା। 4 ଘଣ୍ଟାକୁ, 4 ଘଣ୍ଟା 20 ମିନିଟକୁ ହେଉଛି କେତେ? 260 ମିନିଟର ଆମେ 8% ବାହାର କରିବେ। ଶୂନ ଶୂନ କାଟିଦେଲେ 848, 8 4, 8 ପୁଣି 16, 4 20, 20.8 ବାହାରିଲା। 208 କହିଲେ ବି ଚଳିବ। 200କୁ ହେଉଛି 5 ଘଣ୍ଟା, ଏଠାରେ 5 ଘଣ୍ଟା ଦେଇଛି କି? ଦେଇନି। ତ ଏଠାରେ ଆନ୍ସର ହେବ କୌଣସିଟି ନୁହେଁ। କ୍ୱେଶ୍ଚନ ନମ୍ବର 21। ଗୋଟିଏ ବିଦ୍ୟାଳୟରେ 350 ଜଣ ପିଲା ପାଠ ପଢ଼ନ୍ତି। ସେମାନଙ୍କ ମଧ୍ୟରୁ ପୁଅ ଓ ଝିଅଙ୍କ ଅନୁପାତ 4:3। ଅନୁପାତ କ୍ୱେଶ୍ଚନ ଆସୁଛି, ଦେଖିପାରୁଥିବେ, ପରସେଣ୍ଟେଜ କ୍ୱେଶ୍ଚନ ବି ଆସୁଛି। ତ ଏଠାରେ କହିଛି 4:3 ଅଛନ୍ତି ପୁଅ ଆଉ ଝିଅ, ମୋଟ ଅଛନ୍ତି 350 ଜଣ। ତ 4 ଗୁଣ 3 ଗୁଣ ଦୁଇଟା ମିଶିକି କେତେ ଗୁଣ ହେଲା? 7 ଗୁଣ। 7 ଗୁଣ ସମାନ ହେଲା କେତେ? 350। ଏକ ଗୁଣ ସମାନ କେତେ ହେବେ? 350 ବିଭକ୍ତ 7। ତ ହେଇଯିବ କେତେ? 7 ପଞ୍ଚା 35, 50। ଏକ ଗୁଣ ସମାନ 50। ବିଦ୍ୟାଳୟରୁ କେତେ ଜଣ ଛାତ୍ରୀ ଚାଲିଗଲେ ସେହି ଅନୁପାତ 2:1 ହେବ? ଏବେ ଆମେ ଜାଣିଲେ ପୁଅ ହେଲେ କେତେ? 50 ଗୁଣନ 4 200 ଥିଲେ, ଆଉ ଝିଅ ହେଲେ କେତେ? 50 ଗୁଣନ 3 150 ଥିଲେ। କିନ୍ତୁ କେତେ ଜଣ ଛାତ୍ରୀ ଛାଡ଼ି ଚାଲିଗଲେ ଅନୁପାତ 2:1 ହେବ? ଏମାନେ କେତେ ଜଣ ଗଲେ ଛାତ୍ରୀ, ଏଟା 2 ହେଇଯିବ, ଏଟା 1 ହେଇଯିବ, ୟାର 2 ଗୁଣ ହେଇଯିବ, 100ର 2 ଗୁଣ ହେବ। 150 ଅଛି ତ 50 ଜଣ ଚାଲିଗଲେ କ'ଣ ହେବ? ଏପଟେ 2 ଗୁଣ ହେଇଯିବ, ଏପଟେ ଗୁଣ ହେଇଯିବ। ତ 50 ଜଣ, 50ଟା ହେବ right answer. Question number 22। The average age of 25 boys is 15. 25 ଜଣ ପିଲାଙ୍କର ହାରାହାରି ବୟସ ହେଉଛି 15। ୟାର ଅର୍ଥ 15 ଗୁଣନ ଆମେ 25 କରିଦେଲେ ସେମାନଙ୍କର ଟୋଟାଲ ବୟସ ବାହାରିଯିବ 375। If the average age of first and last 12 boys are 14.5, 15.5, what is the age of 13 boys? ଏଠାରେ ଟୋଟାଲ 25 ଜଣ ପିଲା ଅଛନ୍ତି। ପ୍ରଥମରୁ 12 ଜଣ ଏବଂ ଶେଷରୁ 12 ଜଣଙ୍କର ଅନୁପାତ ଦେଇଛି। ଏ ମଝି ପିଲାର ବୟସ କେତେ କହିଛି। ପ୍ରଥମରୁ 12 ଜଣ ପିଲାଙ୍କର ଅନୁପାତ ହେଉଛି 14.5 ଆଉ ଲାଷ୍ଟକୁ ଦେଇଛି 15.5। ତ ଆମେ ଏମାନଙ୍କର ବୟସ ବାହାର କଲେ 14.5 ଇଣ୍ଟୁ 12 ଯେତିକି ହେବ, 15.5 ଇଣ୍ଟୁ 12 ବାହାର କରିକି ମିଶେଇ ଦେବା ଆଉ 375ରୁ ଆମେ ମାଇନସ୍ କରିଦେଲେ ରାଇଟ୍ ଆନ୍ସରଟା ପାଇଯିବା। ତ 14.5 ଇଣ୍ଟୁ 12 କଲେ ହେଉଛି 174। ଠିକ୍ ସେମିତି 15.5 ଇଣ୍ଟୁ 12 କଲେ ହେଉଛି 186। ଆଉ ଏଇ ଦୁଇଟି ସଂଖ୍ୟାକୁ ଆମେ ମିଶେଇ ଦେଲେ ହେଉଛି 186, 8 7 15, 360। ଏବେ ଯଦି ମାଇନସ୍ କଲେ ଆନ୍ସର ବାହାରିଲା 15। ତ ରାଇଟ୍ ଆନ୍ସର ହେବ କେତେ? 15। 13 ନମ୍ବର ସ୍ଥାନରେ ଯେଉଁ ପିଲା ଅଛି ତାର ବୟସ ହେଉଛି 15। କେତେ ବର୍ଷରେ 3% ସରଳ ସୁଧରେ 2500 ଟଙ୍କାର ମୂଳଧନର ସୁଧ 1500 ମୂଳଧନର 7% ସରଳ ସୁଧରେ 5 ବର୍ଷର ସୁଧ ସହିତ ସମାନ ହେବ? ଏଠାରେ ଦିଟା କହିଛି। ଗୋଟେ ପଟେ କହିଛି 2500ର 3%ରେ 1500ର 7%ରେ 5 ବର୍ଷର ସୁଧ ସହ ସମାନ ହେବ। ତ ଆମେ ଫାଷ୍ଟ ବାହାର କରିବା ଏ ସାଇଡ୍ର ସୁଧ କେତେ ହେଉଛି। ତ 1500ର 7%ରେ 5 ବର୍ଷର ସୁଧ କେତେ ହେବ? ମାଇନସ୍ କରିଦେଲେ 15 ପଞ୍ଚା 75 ଗୁଣନ 7, ତ ଆନ୍ସର ହେଇଗଲା 525। 7 ବର୍ଷକୁ କେତେ ହେଲା? 525। ଏବେ ଆମେ 2500 ଟଙ୍କାର 3%ରେ କେତେ ଦିନରେ 525 ହେବ ବାହାର କରିବା। ତ ଗୋଟେ ବର୍ଷରେ କେତେ ହେଉଛି ଫାଷ୍ଟ ବାହାର କରିବା। 25 ତିରି 75, ଗୋଟିଏ ବର୍ଷରେ ହେଲା 75। 75କୁ କେତେ ବର୍ଷ ହେଲେ 525 ହେବ? କେତେ ବର୍ଷ? 7 ବର୍ଷ। 75 ଗୁଣନ 7 କଲେ 525। ତ 7 ବର୍ଷରେ ଏଇଟା କେତେ ହେବ? 525 ହେବ। ତ ରାଇଟ୍ ଆନ୍ସର ହେବ C. Question number 24। The ratio of sugar having increased by 25%. Sima purchased 1 kg less than before with Rs 100. What is the percentage present rate of sugar per kg? ଏଠାରେ କହିଛି ଚିନିର ଦର 25% ବଢିଗଲା। ତ ସୀମା କ'ଣ କଲା?
100 ଟଙ୍କାର ପୂର୍ବାପେକ୍ଷା 1 କିଗ୍ରା କମ୍ ଚିନି କିଣିଲା। ତ ଆଗରୁ ସେ ଯେତେ କିଣୁଥିଲା 100 ଟଙ୍କାରେ, 100 ଟଙ୍କାରେ ଯେତେ କିଣୁଥିଲା 1 କେଜି କମ୍ କିଣିଲା। ତ ବର୍ତ୍ତମାନ ଚିନିର ଦର କେତେ ଅଛି? ମାନେ 25% ବଢ଼ିଗଲା ତ 1 କେଜି କମିଗଲା, ବୁଝିପାରୁଛେ? 25% ବଢ଼ିଗଲା କିନ୍ତୁ ଇଆଡ଼େ 1 କେଜି କମିଗଲା। ତ 1 କେଜିର ଦାମ କେତେ? 100 ଟଙ୍କାରେ କମିଗଲା 1 କେଜି। ତ ମନେକର ଏଠାରେ ହେବ 25% ଗୁଣନ 4 ସମାନ 100%। 100 ଟଙ୍କାରେ ସେ 4 କେଜି ଆଣିପାରୁଛି। ଆଗରୁ କେତେ କେଜି ଆଣୁଥିଲା? 5 କେଜି ଆଣୁଥିଲା। 20 ଗୁଣନ 5, 20 ଟଙ୍କା ଥିଲା ବେଳେ ସେ କ'ଣ କରୁଥିଲା? 5 କେଜି ଆଣିପାରୁଥିଲା 100 ଟଙ୍କାରେ। ଏବେ 25 ଟଙ୍କା ଅଛି ତ ସେ କେତେ କେଜି ଆଣିପାରୁଛି? 4 କେଜି ଆଣିପାରୁଛି। ତ ଏଇ ବର୍ତ୍ତମାନ ଦର ହେବ ଚିନିର ଦର 25 ଟଙ୍କା। କ୍ୱେଶ୍ଚନ ନମ୍ବର 25, ଗୋଟିଏ ସିଲିଣ୍ଡର ବ୍ୟାସାର୍ଦ୍ଧ ଗୋଟିଏ ଗୋଳକର ବ୍ୟାସାର୍ଦ୍ଧ ସଙ୍ଗେ ସମାନ। ମନେକର ଗୋଟେ ସିଲିଣ୍ଡର ଅଛି, ୟାର ବ୍ୟାସାର୍ଦ୍ଧଟା ଗୋଟିଏ ଗୋଳକ, ଗୋଳକ ବୁଝିପାରୁଛେ, ବଲ୍ ଯୋଉଟା, ତାର ବ୍ୟାସାର୍ଦ୍ଧ ସଙ୍ଗେ ସମାନ। ସେମାନଙ୍କର ଆୟତନ ମଧ୍ୟ ସମାନ ଅଟେ। ୟାର ଆୟତନ ଯେତେ ୟାର ଆୟତନ ମଧ୍ୟ ସେତେ। ତେବେ ସିଲିଣ୍ଡରର ଉଚ୍ଚତା ତାହାର ବ୍ୟାସାର୍ଦ୍ଧର କେତେ ଗୁଣ? ଏବେ ଆମେ ଜାଣିବେ ସିଲିଣ୍ଡରର ଉଚ୍ଚତା ତାର ବ୍ୟାସାର୍ଦ୍ଧର କେତେ ଗୁଣ। ତ ଆମେ ଫର୍ମୁଲା ଯେତେବେଳେ କରୁଛେ ୟାର ଆୟତନ ବାହାର କରିବା ପାଇ ଆର ସ୍କୋୟାର ଏଚ୍, ୟାର ଆୟତନ ବାହାର କଲେ ପାଇ ଆର ସ୍କୋୟାର ବାହାର କରୁଛେ, ତ ଆନ୍ସର ହେବ 2। ତ ଆଜିର ଆମେ 25ଟି କ୍ୱେଶ୍ଚନ ଡିସ୍କସ୍ କରିଦେଲେ, ମ୍ୟାଥମେଟିକ୍ସରେ କେମିତି କ୍ୱେଶ୍ଚନ ଆସୁଛି ଦେଖିପାରିଲେ। ତ ଏହି ହିସାବରେ ପ୍ରିପାରେସନ କରନ୍ତୁ। ପରସେଣ୍ଟେଜ ମ୍ୟାକ୍ସିମମ୍ ଆସୁଛି, ସିମ୍ପଲ ଇଣ୍ଟରେଷ୍ଟ ବି ପରସେଣ୍ଟେଜ ଆସୁଛି, ରେସିଓ ପ୍ରପୋର୍ସନରୁ ବି ଆସୁଛି, ଅନୁପାତ ସମାନୁପାତରୁ ବି, ଏଇସବୁ ଦେଖିଯାଆନ୍ତୁ। HCF LCM ଲସାଗୁ ଗସାଗୁ ବି ଆସୁଛି। ତ ନେକ୍ସଟ ଆମେ ଆଉ 25ଟି କ୍ୱେଶ୍ଚନ ଡିସ୍କସନ କରିବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଏଇ ଭିଡ଼ିଓ ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଚ୍ୟାନେଲଟିକୁ ଏଯାଏ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିକି ନୋଟିଫିକେସନକୁ ଅନ୍ କରି ରଖିଦେଇଥିବେ। ପୁଣି ଦେଖା ହେବ ନେକ୍ସଟ ଡିସ୍କସନରେ, ସେ ଯାଏ ରହୁଛି, ଧନ୍ୟବାଦ।